ହେଇଜାନୁ।
ଚୋରି ପରେ ସିନାଜୋରି, ଗିରଫ ପରେ ସାମ୍ବାଦିକଙ୍କୁ ଚୋରର ନାଲି ଆଖି। ଜେଲରୁ ବାହାରିବା ପରେ ହାଣିବାକୁ ଦେଲା ଧମକ।
ହେଇଜାନୁ। ହଁ, ମୁଁ ତ ରାସ୍ତା ସବୁବେଳେ ରହୁଛୁ। ହଁ, ତାଡ଼ାନି, ତୁ ଗରମ ଦେଖ, ମତେ ଗରମ ଦେଖାନି।
ଚୋରି କରି ଧରାପଡ଼ିବା ପରେ ନାଲିଆଖି ଦେଖାଉଛି ଚୋର। ଜେଲରୁ ବାହାରିବା ପରେ ଗୋଟି ଗୋଟି କରି ହାଣିଦେବାକୁ ଦେଉଛି ଧମକ। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡା ବଜାର ଅଞ୍ଚଳର। ଶୁକ୍ରବାର ବିଳମ୍ବିତ ରାତିରେ ଚାରୋଟି ଦୋକାନର ତାଲା ଭାଙ୍ଗି 2 ଲକ୍ଷରୁ ଊଦ୍ଧ୍ୱର୍ ଟଙ୍କାର ସାମଗ୍ରୀ ଚୋରି କରିଥିଲେ କିଛି ଦୁର୍ବୃତ୍ତ। ସକାଳୁ ଦୁଇ ଚୋରଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ ସ୍ଥାନୀୟ ଲୋକେ। ଠିକ୍ ଏତିକି ବେଳେ ଖବର ସଂଗ୍ରହ କରିବାକୁ ଯାଇଥିବା କିଛି ଗଣମାଧ୍ୟମର ପ୍ରତିନିଧି ଘଟଣାକୁ ମୋବାଇଲରେ କଏଦ କରୁଥିଲେ। ଆଉ ଏତିକି ବେଳେ ହଠାତ୍ ଉତ୍କ୍ଷିପ୍ତ ହୋଇ ସେଠାରେ ଉପସ୍ଥିତ ଥିବା ସାଧାରଣ ଲୋକ ଏବଂ ସାମ୍ବାଦିକଙ୍କୁ ହତ୍ୟା ଧମକ ଦେଇଥିଲା ଗିରଫ ଚୋର।
ସିଏ ଥ୍ରେଟନିଂ ଦେଇକି ଯାଉଛି ଦୋକାନୀକି ଏବଂ ସାମ୍ବାଦିକ ଭାଇମାନଙ୍କୁ ଯେ ମୁଁ ଫେରିଲେ ତମକୁ ଟିକ୍ ଟିକ୍ କରିକି ହାଣିବି।
ପୁରା ଗାଡ଼ିରେ ବସିଛି।
ଏଇଟା ଏକଦମ ପୁରା ପୋଲିସ ମ୍ୟାଡାମ ଯେ ଥିଲେ, ଆମର ଯୋଉ ଆସିଥିଲେ ପୋଲିସ ବାଲା, ତାଙ୍କ ସାମ୍ନାରେ କହୁଛି। ଏବଂ ଗାଡିରେ ବସିଲା ପରେ ବି ସେ କହୁଛି ମୁଁ ଫେରିକି ଆସେ, ଆସିଲେ ତମ କଥା ମୁଁ ବିଚାର କରିବି, ଗୋଡେଇବି ହାଣିବି ବଜାରରେ।
କାହା କଥା କହିଲେ ସେ?
ସେ ମୁଁ ଏଇ ଯୋଉ ଦୋକାନୀ ଭାଇମାନଙ୍କୁ ଆଉ ସାମ୍ବାଦିକ ଭାଇମାନଙ୍କୁ କହୁଛି ଯେ
ସାମ୍ବାଦିକଙ୍କୁ, ଦୋକାନୀ ମାନଙ୍କୁ,
କଣ ଚାହୁଁଛନ୍ତି ଆପଣ?
ସାମ୍ବାଦିକ ଭାଇମାନେ ଯେ ତାଙ୍କର ସ୍ନାପଟା ନେଲେ, ଭିଡିଓଗ୍ରାଫଟା କଲେ, ସେଇ ନ କଲେ ତମେ କାହିଁକି ଫଟୋ ଉଠଉଛ, ମୁଁ ଫେରିଲେ ତମର।
ତାଙ୍କ ଭଉଣୀ ମାନେ ଅଶ୍ଳୀଳ।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଆମେ ଥାନାରେ ଆଗରୁ ମଧ୍ୟ ଏଲିଗେସନ ଦେଇଛୁ, ତେଣୁ ଏଇ ଯୋଉ ଚୋରି ହଉଛି, ମନ୍ଦିରର ଚୋରି ହଉଛି, ୟା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଉ
ଆଉ ଯେମିତି ଏଠି ବଜାରରେ ଚୋରି ନବ, ସେଇନ ତାର କିଛି ଗୋଟେ ପ୍ରତିକାର, ବିହିତ ପ୍ରତିକାର କରାଯାଉ।
ପୁଲିସ ଆସି ରହୁଛି।
ଜେଲରୁ ବାହାରକୁ ଆସିଲେ ମର୍ଡର କରିବ ବୋଲି ଖୁଲ୍ଲମ ଖୁଲା ଧମକ ଦେଉଛି ଏହି ଚୋର, ଯାହାକୁ ନେଇ ଭୟଭୀତ ଅଛନ୍ତି ସ୍ଥାନୀୟ ଲୋକେ। ଚୋର ଗିରଫ ହେବା ପରେ ବି ରାସ୍ତା ଉପରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ।
ରାସ୍ତାରୋକ ଆଜ୍ଞା, ପୋଲିସ ଥିଲାବେଳେ, ମିଡ଼ିଆ ଥିଲାବେଳେ ଯେଉଁ ଚୋରକୁ ଧରା ହେଇଥିଲା, ସେ ଗଲାବେଳେ ବାହାଦୁରୀ ମାରି ଗଲା ଯେ ମୁଁ ଆସିଲେ ହାଣିଦେବି, କାଟିଦେବି, ଯେଉଁମାନେ ମୋ ପ୍ରତି ଧରିଛନ୍ତି, ମୋତେ ବାଡ଼ାବାଡ଼ି କରିଛନ୍ତି, ମୁଁ ତାଙ୍କୁ ହାଣିଦେବି, କାଟିଦେବି। ସେ ସମସ୍ତଙ୍କୁ ଧମକ ଦେଇ ଯାଇଛନ୍ତି ଯେଉଁମାନେ ତାଙ୍କୁ ରଖିଥିଲେ ଧରିକି, ଯେ ଚୋରି କରିବା ସମୟରେ ତାଙ୍କୁ ଧରିକି ରଖିଥିଲେ ପବ୍ଲିକ ମାନେ, ସେମାନଙ୍କୁ ସେ କହିଦେଇ ଗଲେ ମୁଁ ସେ ଫେରିଲେ ଥାନାରୁ ହାଣିବେ, କାଟିବେ, ଧମକ ଦେଇକି ଗଲେ।
ପବ୍ଲିକ ଦୋକାନୀ ତ ଆଉ।
ସମସ୍ତ ସାମ୍ବାଦିକମାନଙ୍କୁ କହିଗଲେ, ନିହାତି ସାମ୍ବାଦିକ ଯେହେତୁ ଥିଲେ ତାଙ୍କ ସାମ୍ନାରେ ସବୁ ସାମ୍ବାଦିକମାନଙ୍କୁ ଧମକ ଦେଇଗଲେ, ପୋଲିସମାନଙ୍କୁ ଧମକ ଦେଇଗଲେ, ସମସ୍ତେ ଦୋକାନୀ ଭାଇମାନଙ୍କୁ ମଧ୍ୟ, ପବ୍ଲିକମାନଙ୍କୁ ମଧ୍ୟ ଧମକ ଦେଇକି ଗଲେ।
ଚୋରି କରି ଗିରଫ ହେବା ପରେ ଚୋରର ଏଭଳି ହତ୍ୟା ଧମକକୁ ନେଇ ଭୟଭୀତ ଅଛନ୍ତି ଉଭୟ କାର୍ଯ୍ୟରତ ସାମ୍ବାଦିକ ଏବଂ ସାଧାରଣ ଲୋକେ। ତେବେ ପୋଲିସ ସମ୍ମୁଖରେ ଜଣେ ଅପରାଧୀ ଏଭଳି ହତ୍ୟା ଧମକ ଦେବା ଜିଲ୍ଲାର ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।